ଧୀରେ ଧୀରେ ଭୀଷଣ ବାତ୍ୟାର ରୂପ ନେଉଛି ସିତ୍ରାଙ୍ଗ। ବର୍ତ୍ତମାନ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅଛି। ଘଣ୍ଟାକୁ 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ବାଂଲାଦେଶ ଓ ପଶ୍ଚିମବଙ୍ଗ ମୁହାଁ ହେଉଛି ବାତ୍ୟା ସିତ୍ରାଙ୍ଗ। ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ପବନର ବେଗ ଘଣ୍ଟା ପ୍ରତି 75ରୁ 95 କିଲୋମିଟର ହେବ। ଏହା ବଢ଼ି 105ରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ବାତ୍ୟା ଭୀଷଣ ରୂପ ନେବା ସହ ସ୍ଥଳଭାଗ ହିଟ୍ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 520 କିଲୋମିଟର ଦକ୍ଷିଣ ଓ ବାଂଲାଦେଶର ବରିଶାଲଠାରୁ 670 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଆସନ୍ତାକାଲି ସକାଳେ ସିତ୍ରାଙ୍ଗ ବାଂଲାଦେଶ ଉପକୂଳର ବରିଶାଲ ନିକଟରେ ତିନିକୋଣା ଓ ସାନ୍ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ପ୍ରଭାବରେ ବଙ୍ଗୋପସାଗର ଉପକୂଳରେ ପ୍ରବଳ ପବନ ହେଉଛି। Bureau report, NS Odia.